ଆଜି ଶୁକ୍ରବାର ଦିନ ପୂର୍ବାହ୍ନ 11 ଘଣ୍ଟା ସମୟରେ ସିପିଆଇଏମ୍ଏଲ୍ କଳାହାଣ୍ଡି ଜାଗ୍ରତ ସମିତି ସାଧାରଣ ସମ୍ପାଦକ କଦନ କେଶବ ପ୍ରଧାନ, ସମ୍ପାଦକ ଦୟାସାଗର ନାୟକ, ନର୍ଲା ବ୍ଲକ ସମ୍ପାଦକ ଫକୀରଚରଣ କର୍ଣ୍ଣ ଦୋରାଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ପୁରୁଷ, ମହିଳା, ଯୁବକ, ଯୁବତୀ ମାନଙ୍କୁ ନେଇ ବାଦ୍ୟଯନ୍ତ୍ର ସାହାଯ୍ୟରେ ନର୍ଲାସ୍ଥିତ ବେହେରାପାଟିଠାରୁ ଏକ ବିଶାଳ ପଦଯାତ୍ରା ରାଲିରେ ବାହାରି ନର୍ଲା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ନର୍ଲା ବିଡିଓ ବିପିନ ବିହାରୀ ଦୀପଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବି ପ୍ରଦାନ କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ଜଙ୍ଗଲ ଜମିରେ ବସବାସ କରୁଥିବା ଗାଁଗୁଡ଼ିକର ଦାବିଦାରମାନଙ୍କୁ ଜଙ୍ଗଲ ଜମି ଶିରୋନାମା ଦେଇ ତାଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରିବା ପାଇଁ ଅନୁମତି, ରୋଡ ରାସ୍ତା, ପାନୀୟ ଜଳ ଯୋଗାଣ, ସ୍କୁଲ ମିନି ଅଙ୍ଗନବାଡ଼ି ବ୍ୟବସ୍ଥା କରିବା ସହିତ ରାଜସ୍ୱ ଗ୍ରାମ ମାନ୍ୟତା ପ୍ରଦାନ କରିବା ସହ ନର୍ଲାକୁ ଏନ୍ଏସିରୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରିବା ଓ ନର୍ଲା ପୁରୁଣା ଡାକ୍ତରଖାନାଠାରେ ହିଁ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୋଠା ନିର୍ମାଣ କରାଯିବା ପାଇଁ ଦାବି କରିଥିଲେ। ଉକ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଜାଗୃତି ସମିତି ପାର୍ଟି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଦାବି ହଉଛେ 6 ଦଫା ଦାବି ଆମେ ନେଇଛୁଁ। 1 ନମ୍ବର ଦାବି ହଉଛେ ଆମ ଜଙ୍ଗଲ ଜମିରେ ବସବାସ କରୁଥିବା ଲୋକମାନକେ ଆବାସ ଗୃହରୁ ବଞ୍ଚିତ ଅଛନ୍, ଘରଟି ପଟା ନାଇଁ ନା, କିନ୍ତୁ କାର୍ଯ୍ୟ ନିର୍ଦ୍ଦେଶ ପାଇଛନ୍, ଲିଷ୍ଟ ଅଛି, ତଥାପି ଘର ନାଇଁ ପାଇପାରବା। ତାପରେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଅଧିବାସୀ ଦେଶ ବିଶେଷ ଆଦିବାସୀ ଦିବସ ଅବସରରେ ସେ ଘୋଷଣା କରିଛନ୍ 2023 ମସିହାରେ ଯେ ତାମାନେ ଆଦିବାସୀ ମାନକେ ଜଡ଼ିତ କରି ଉନ୍ନତିମୂଳକ କାର୍ଯ୍ୟ କରାଯିବା ଆରୁ ଜଙ୍ଗଲରେ ଯେନ୍ ଗାଁ ମାନେ ଅଛି ସବକେ ତାଙ୍କ ରେଭିନ୍ୟୁ ମାନ୍ୟତା ଦିଆଯିବା, ସେଟା ପାଇଁ ଆମର ଦାବି ଜଣାଉଛୁ। ଆରୁ ରୋଡ଼ ରାସ୍ତା ପାଣି ଆମର ଜଙ୍ଗଲ ମାନେ ଏଟା ଯେନ୍ ପଦର ମାନେ ରହୁଛେ, ସ୍କୁଲ ନାହିଁ, ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି, ସ୍କୁଲ, ନଳକୁଆଁ କିମ୍ବା ଲାଇନ୍ ଏନ୍ତା ତାମାନେ ବହୁତ ତାମାନେ ଅସୁବିଧାରେ ଆମେ ଏଇଟା ଚଳୁଛୁଁ। ଆର୍ ସ୍କୁଲ ମଧ୍ୟ ନାହିଁ। ତାପରେ ତା ସଙ୍ଗେ ସଙ୍ଗେ ନର୍ଲାକୁ ସବ୍ ଡିଭିଜନ ମାନ୍ୟତା ଦେବାର ଆମର ଦାବି କରିଛୁଁ। ଆରୁ ଡାକ୍ତରଖାନା ଆମକୁ ଶୁଣବାକେ ମିଲୁଛେ, ଡାକ୍ତରଖାନା ସେଟା ଅନ୍ୟ ଜାଗା ଯିବାର, ଯେନ୍ ଜାଗାଟା ସେ ଜାଗାରେ ହବ ବୋଲେ ସେଟା ବି ଆମେ ତାମାନେ ଦାବିରେ ଦେଇଛୁଁ। ଆରୁ ଆଗାମୀ ଦିନରେ ଆମର ନୂଆ ସରକାର ଯେନ୍ କରିଛନ୍ ଆଦିବାସୀ ଦିବସ ଅବସରରେ ତାମାନେ ଆଦିବାସୀ ମନକେ ନେଇକରି ଉନ୍ନତିମୂଳକ କାର୍ଯ୍ୟ ହେବା ବୋଲିକରି ଆମର ଆଶା ଅଛେ। ସେଟା ଆମକେ ତାମାନେ ପାଣିର ଗାର ହେବା କି ପଥରର ଗାର ହେବା, ସେଟା ଆମକେ ଦେଖବାକେ ମିଲବା କି ନା ଆମେ ଲଢ଼େଇ ଆଗକେ ବଢ଼ମୁ, କାଣା କର୍ମୁ ସେଟା, ସେଥିପାଇଁ ଆମେ ସରକାରକେ ଆଜି ଦାବି ଜଣାମୁ। ଆରୁ ଆମେ କେତେ ଦିନ
ବାରମ୍ବାର ଫୋନ କଲୁ, ଆମର ପାଣି ବ୍ୟବସ୍ଥା କୌଣସି କର୍ଣ୍ଣପାତ କରାଗଲା ନାହିଁ। ରୋଡ ପାଇଁ ଯେନ୍ କି ଛୁଆ ପିଲା ଆମର 2 କିଲୋମିଟର 3 କିଲୋମିଟର ଜଙ୍ଗଲରୁ ଆସୁଛେ, ସେମାନଙ୍କର କାଜି କୌଣସି ରୋଡ ରାସ୍ତା ଦିଆଗଲା ନାହିଁ। ବର୍ତ୍ତମାନ କାଜି ଇ ନର୍ଲା ବ୍ଲକର ବିଡିଓ ଆଜ୍ଞା ମାନେ ସିନାପଦର ଗାଁବାସୀକେ ୱାର୍କର ଅର୍ଡର ଦେଇଥିଲେ ଘର ବନାବା କାଜି, ନାଇଁ ତ ସେ ୱାର୍କର ଅର୍ଡର କେନେ ଗଲା, ସେ ଲୋକର ଘରଟି ପଟା କେନେ ଗଲା, ସେ ଲୋକର ଚାଷ ଜମି କେନେ ଗଲା, ଆଜ ସେଟା ବି କିଛି ନାଇଁ ମିଳିଲା। ସେଥିର୍ ଆଜ ମାଗବା କାଜି ଆମେ ଜବାବ ମାଗବା କାଜି ଆଜି ନର୍ଲା ଗୋଷ୍ଠୀ ଉନ୍ନୟନ ମହୋଦୟ ସାମ୍ନାକେ ଆସିଛୁ ଯେ ଆମକେ କାଣା ଘରଟିଏ ପଟା ଆମେ ଆମର ଅଧିକାର ଅଛେ ବା ନାଇଁ, ଘରର ଅଧିକାର ଅଛେ ବା ନାଇଁ, କି ପାଣି ସୁବିଧା ଅଛେ କି ରୋଡ ରାସ୍ତା ସୁବିଧା ଅଛେ କି ନାଇଁ, କି ଛୁଆ ପିଲାମାନଙ୍କ ସ୍କୁଲ ଅଙ୍ଗନବାଡ଼ିର ରାସ୍ତା ସବୁ ସୁବିଧା ଅଛେ କି ନାଇଁ, ତାହା ଆଜ ଆମେ ବୁଝବା କାଜି ଆଜ ବିଡିଓ ମହୋଦୟଙ୍କ ସାମ୍ନା ଆସିଛୁ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ନରୋତ୍ତମ ପାୟସିଙ୍କ ରିପୋର୍ଟ, ନିର୍ମଳ ଟିଭି।